ଦେଶରେ ସଂକ୍ରମିତଙ୍କର ସଂଖ୍ୟା 45ରେ ପହଞ୍ଚି ଯାଇଛି। ଆଜି ଗୋଟିଏ ଦିନରେ ରାଜଧାନୀ ଦିଲ୍ଲୀରେ 4 ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଗୋଟିଏ ଆଶ୍ୱସ୍ତି ହେଉଛି, ଓମିକ୍ରନରୁ ସୁରକ୍ଷା ଦେବ ଟିକା। ସମସ୍ତ ଭାରତୀୟ ଟିକା କୋରୋନାର ଓମିକ୍ରନ ଭ୍ୟାରିଏଣ୍ଟ ବିରୋଧରେ କାମ କରିବ। ତେଣୁ ସମସ୍ତେ ଡବଲ ଡୋଜ୍ ଟିକା ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ନେଲେ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମିଯିବ। ସେପଟେ ବ୍ରିଟେନରେ ଓମିକ୍ରନ ଭାଇରସ ଆକ୍ରାନ୍ତ ହୋଇ ଜଣେ ରୋଗୀଙ୍କର ମୃତ୍ୟୁ ପରେ ବିଶ୍ୱରେ ଆତଙ୍କ ଦେଖାଦେଇଛି। କିନ୍ତୁ ଆଶ୍ୱସ୍ତିର କଥା, ଦ୍ୱିତୀୟ ଲହରରେ ଯେଉଁ ହାରରେ ରୋଗୀଙ୍କର ମୃତ୍ୟୁ ଘଟୁଥିଲା ସେଥିରେ ପ୍ରାୟ 80 ଭାଗ ପର୍ଯ୍ୟନ୍ତ ରୋକ ଲାଗିବ ଏବଂ ଖୁବ୍ ଶୀଘ୍ର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ।
ଘାରୁଛି ଓମିକ୍ରନ ଚିନ୍ତା। ଦେଶରେ 49 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଆଉ 4 ସଂକ୍ରମିତ ଚିହ୍ନଟ। ତେବେ ଓମିକ୍ରନରୁ ସୁରକ୍ଷା ଦେବ ଟିକା? 100% ନହେଲେ ବି ମିଳିବ କ୍ରସ୍ ପ୍ରୋଟେକ୍ସନ। କମିବ ମୃତ୍ୟୁହାର। ଦେଶରେ ଓମିକ୍ରନ ସ୍ଥିତିକୁ ନଜରରେ ରଖି ପ୍ରକାଶ ପାଇଛି ଉଦ୍ବେଗ। ଏଥିସହ ବ୍ରିଟେନରେ ପ୍ରଥମ ଓମିକ୍ରନ ମୃତ୍ୟୁ ବିଶ୍ୱବାସୀଙ୍କୁ ଆତଙ୍କିତ କରିଛି। ଏଭଳି ସମୟରେ ବିଭିନ୍ନ ରାଜ୍ୟ ସରକାର ନୂଆବର୍ଷ ପାର୍ଟି ଉପରେ ରୋକ ଲଗାଇଛନ୍ତି। ତାମିଲନାଡୁ ସରକାର ମଧ୍ୟ ନୂଆବର୍ଷ ବିଚ୍ ପାର୍ଟି ଉପରେ ଲଗାଇଛନ୍ତି କଟକଣା। ସେପଟେ କରୋନା ଟିକା ଓମିକ୍ରନରୁ ସୁରକ୍ଷା ଦେବ ବୋଲି ଜଣାପଡ଼ିଛି। 100% ନହେଲେ ବି ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମିଳିବ କ୍ରସ୍ ପ୍ରୋଟେକ୍ସନ। ଟିକା ନେଲେ ରୋଗୀ ମୃତ୍ୟୁହାର ବି କମିବ। ତେଣୁ ରାଜ୍ୟରେ 100% ଟିକାକରଣ ପାଇଁ ଲୋକ ପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କ ସାହାଯ୍ୟ ଲୋଡ଼ିଲା ସ୍ୱାସ୍ଥ୍ୟ ବିଭାଗ।
ପ୍ରତ୍ୟେକ ଗାଁକୁ ଆମର ଆଶାକର୍ମୀ, ANM, anganwadi worker ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଉଛନ୍ତି ଘରକୁ ଘର ବୁଲି। ତେଣୁ ଜନପ୍ରତିନିଧି ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରେ କିମ୍ବା ଆମର NGO ଅଛନ୍ତି, SHG group ଅଛନ୍ତି, ସେ ଗାଁରେ କିଛି ସାମାଜିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ଗାଁରେ ସମସ୍ତେ କେମିତି ଯେତେ ଶୀଘ୍ର ଆସି ଅନ୍ତତଃ ଗୋଟିଏ ଡୋଜ୍ ଟୀକା ବି ଯେମିତି ସେମାନେ ନେବେ ତାର ବ୍ୟବସ୍ଥା କରନ୍ତୁ।
ଓମିକ୍ରନରେ ବିଶ୍ୱରେ ପ୍ରଥମ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚିନ୍ତା ବଢ଼ିଛି। ଅବଶ୍ୟ ଭାରତ ଭଳି ଦେଶରେ ଓମିକ୍ରନ ଏତେ ପ୍ରଭାବ ପକାଇ ପାରିବନି, କାରଣ ଡେଲ୍ଟା ଭାଇରସରେ ଆକ୍ରାନ୍ତ ହେବା ପରେ ଅଧିକାଂଶ ଭାରତୀୟ ଟିକା ନେବାରୁ HT antibody ଅଧିକ ରହିବ। ଭାରତୀୟ ଜଳବାୟୁ ମଧ୍ୟ ଅଧିକ ପରିମାଣରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ। ଏହା ଯେତେ ଶୀଘ୍ର ବ୍ୟାପିବ ସେତେ ଶୀଘ୍ର କମିଯାଇ ମହାମାରୀ ଲୋପ ପାଇବ।
ଆମ ଇଣ୍ଡିଆ କିନ୍ତୁ ଧରନ୍ତୁ ୟୁକେ ତୁଳନାରେ ଟିକେ ଡିଫରେଣ୍ଟ, କାରଣ ଆମର କ'ଣ କି ନ୍ୟାଚୁରାଲ ଇମ୍ୟୁନିଟିଟା ବହୁତ ଅଛି। ତାଙ୍କର ଓନ୍ଲି ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି। ତାଙ୍କର ଭାବନ୍ତୁ 95% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଅଛି, ତଥାପି ତାଙ୍କର 58,000, 59,000 cases per day ବର୍ତ୍ତମାନ। ଡେଲ୍ଟା ସେଥିରେ ବି ଏବେ ଡୋମିନାଣ୍ଟ ଅଛି। ଆଉ ସେ କହୁଛନ୍ତି coming another 7-8 days ବେଳକୁ 50% ତାଙ୍କର ଓମିକ୍ରନ୍ ହେଇଯାଇଥିବ। ତେଣୁ ସେଥିରେ କହୁଛି ନା କୋଉଠି ଯେ ଆମର ଯେଉଁ ନ୍ୟାଚୁରାଲ ଇମ୍ୟୁନିଟି ଯେଉଁଟା ଥିଲା, that is a better immunity. ତା ଉପରେ ଆମ ଭ୍ୟାକ୍ସିନ୍ ବି ତା ଉପରେ ନିଆ, ଯେଉଁଟାକୁ କୁହନ୍ତି hybrid immunity. Hybrid immunity even Omicron ଏଗେନ୍ଷ୍ଟରେ ବି ଟିକେ ବେଟର କାମ କରିବ ବୋଲି ଲାଗୁଛି।
ଏପର୍ଯ୍ୟନ୍ତ ରାଜ୍ୟରେ 4 କୋଟି 62 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। 87.4% ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ତେବେ ଆଜି ବି ପ୍ରାୟ 40 ଲକ୍ଷ ଲୋକ ଟିକା ନେଇନାହାନ୍ତି। ଯଥାଶୀଘ୍ର ସମସ୍ତେ ଟିକା ନେଲେ ଓମିକ୍ରନ୍ ଭୟ ନିଶ୍ଚିତ ଭାବରେ କମିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।